ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆମେ ପୂର୍ବ ଚାପ୍ଟରରେ ପଢ଼ି ସାରିଥିଲେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ତା'ର କିଛି ଉଦାହରଣ ମଧ୍ୟ ପଢ଼ିଥିଲେ, ମାନେ ବହୁତ କିଛି ପଢ଼ିଥିଲେ। ଦେନ୍ ଆମେ ଆଜି କ'ଣ ପଢ଼ିବା ନା ବିଘଟନ ପ୍ରକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦନ ସୃଷ୍ଟି ହେବ, ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା କହିବା। ସେ କ'ଣ କହିଲା ନା ଯଦି କୌଣସି ପ୍ରତିକାରକ ନେଲେ ଆମେ ସେଇଟାକୁ ଯଦି ତାପ କି କିଛି ପ୍ରେସର ପ୍ରୟୋଗ କଲେ ସେଇଟା କ'ଣ ବିଘଟିତ ହେବ। ବିଘଟିତ ହେଲା ଫଳରେ କ'ଣ ସେଇଟା କିଛି ସରଳ ତୈଳ, ମାନେ ଯେଉଁ ପ୍ରତିକାରକ ମୌଳିକ ଗୁଡ଼ିକ ନେଇଥିବେ ସେଇଟା କିଛି ବିଭକ୍ତ ହେଇଯିବ। ଦେନ୍ ସେଇଟାକୁ କ'ଣ କହିବା? ବିଘଟନ ପ୍ରକ୍ରିୟା କହିବା। ତୁମେ ଏଠି ଗୋଟେ ଉଦାହରଣ ଦେଖିପାରୁଥିବ ନା ସେ କ'ଣ କଲା ନା ଏଠି ଗୋଟେ ଫେରସ୍ ସଲଫେଟ୍ ନେଲା। ଫେରସ୍ ସଲଫେଟ୍କୁ ସେ ତାପ ଦ୍ୱାରା କ'ଣ ହିଟ୍ କଲା, ତା ଫଳରେ କ'ଣ ନା ଫେରିକ୍ସ ଅକ୍ସାଇଡ଼୍ ବାହାରିଲା, ଦେନ୍ ସଲଫର ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ବାହାରିଲା, ସଲଫର ଟ୍ରାଇଅକ୍ସାଇଡ଼୍ ବାହାରିଲା। ତ ସେ ସେଇଠି କହିଲା ଯେ ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟାର ଉଦାହରଣ। ତୁମେ ଦେଖିପାରୁଥିବ ଏଇଟା ସେ ଦେଇଛି ଯେ ଏହା ଏକ ବିଘଟନ ପ୍ରକ୍ରିୟାର ପ୍ରତିକ୍ରିୟା। କ'ଣ ହେଲା ଏଇଠି ନା ଫେରସ୍ ସଲଫେଟ୍ ଯେଉଁ ସ୍ଫଟିକଟା ସେଇଟା କ'ଣ କଲେ ଆମେ ହିଟ୍ କଲେ, ତା ଫଳରେ କ'ଣ ସେଇଟା ଜଳ ହରାଇଲା ଓ ସ୍ଫଟିକର ରଙ୍ଗ ଚେଞ୍ଜ ହେଲା। ସେ ରଙ୍ଗ ଚେଞ୍ଜ, ଏଇଠି କଥାଟା ପକେଇଛି ମାନେ ରଙ୍ଗ, ତୁମେ ଜାଣିଛ ଯେ ରାସାୟନିକ ପଦାର୍ଥରେ ରଙ୍ଗ ପରିବର୍ତ୍ତନ ହେବ, ଗ୍ୟାସ୍ ନିର୍ଗମନ ହେବ, ଦେନ୍ ସ୍ମେଲ୍ ଆସିବ। ତ ଏଇଠି କ'ଣ କଲର୍ଟା ଚେଞ୍ଜ ହେଇଛି, ତ ସେଇଟା କ'ଣ ବିଘଟିତ ହେଇକି ଗଲା ନା ଫେରିକ୍ସ ଅକ୍ସାଇଡ଼୍ରେ ପରିଣତ ହେଲା, ସଲଫର ଡାଇଅକ୍ସାଇଡ଼୍ରେ ପରିଣତ ହେଲା, ଦେନ୍ କ'ଣ ସଲଫର ଟ୍ରାଇଅକ୍ସାଇଡ଼୍ରେ ବିଘଟିତ ହେଲା। ଦେନ୍ ପୁଣି ଆଉ ଗୋଟେ ଦେଇଛି ନା କ'ଣ ନା ଚୂନ ପଥର, ଯେଉଁଟାକୁ CaO3କୁ, ସେଇଟାକୁ ଯଦି ଆମେ ପୁଣି ଥରେ ହିଟ୍ ପ୍ରୟୋଗ କଲେ ସେଇଟା କ'ଣ COରେ ପରିଣତ ହେଲା, CO2ରେ ପରିଣତ ହେଲା। ତ ସେ କ'ଣ କହିଲା ନା ଯେଉଁ କାର୍ବୋନେଟ୍ କ୍ୟାଲସିୟମ୍, ଏଇଟାକୁ ଆମେ କ'ଣ କହିବା ନା କାର୍ବୋନେଟ୍ କ୍ୟାଲସିୟମ୍ ଅକ୍ସାଇଡ଼୍, ସେଇଟାକୁ ଯେତେବେଳେ ଆମେ ତାପ ପ୍ରୟୋଗ କଲେ ସେଇଟା କ'ଣ ହେଲା ନା କ୍ୟାଲସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଲା। ତା ସହିତ କ'ଣ ମାନେ କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ, ସରି, କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ପରିଣତ ହେଲା, ପୁଣି କଲିଜନରେ, ସରି, ଅଙ୍ଗାରକାମ୍ଳରେ ପରିଣତ ହେଲା। ତ ଏଇଟା ଗୋଟେ ତାପ ପ୍ରୟୋଗ କଲେ ନା, ତ ସେଥିପାଇଁ ସେ କ'ଣ କହିଲା, ଏଇଟାକୁ ତାପୀୟ ବିଘଟନ ବୋଲି କହିଲା। ଆଉ ଗୋଟେ କାମ ଦେଇଛି ସେ, ଦେଖିବା। ଏଠି ଦେଖିପାରୁଥିବ ଯେ PbNO2 NO3ର ହୋଲ୍ 2, ମାନେ ଯେଉଁଟାକୁ ଆମେ କ'ଣ କହୁ ନା ଲେଡ୍ ନାଇଟ୍ରେଟ୍, ସେଇଟା କ'ଣ କରେ ନା ତାକୁ ଆମେ ତାପ ଦେଲେ, ଦେନ୍ ସେ କ'ଣ ହେଲା ଲେଡ୍ ଅକ୍ସାଇଡ଼୍ରେ ପରିଣତ ହେଲା, ନାଇଟ୍ରୋଜେନ୍ ଅକ୍ସାଇଡ଼୍ରେ ପରିଣତ ହେଲା, ଦେନ୍ ଅକ୍ସିଜେନ୍ରେ ପରିଣତ ହେଲା। ତ ଏଇଠି ଗୋଟେ କ'ଣ ହୁଏ ନା ସେ କହିଲା ଯେ ଏଠି ଗୋଟେ ବାଦାମୀ ରଙ୍ଗର ଧୂର୍ମ ବାହାରେ, ତ ସେ କଲର୍ଟା ଚେଞ୍ଜ ହେଲା। ଏଇଟା ଗୋଟେ ବିଘଟନ ପ୍ରକ୍ରିୟାର ଉଦାହରଣ। ଏଠି ତୁମେ ଦେଖିପାରୁଥିବ ଗୋଟେ ଉତ୍ପାଦ ରହିଲା, ସେଇଟା କ'ଣ କିଛି ହିଟ୍ ପ୍ରୟୋଗ କଲା ଦ୍ୱାରା, ଗୋଟେ ହିଟ୍ ପ୍ରୟୋଗ କଲେ କ'ଣ ରିଆକ୍ସନ୍ ହେବ, ତା ଦ୍ୱାରା କ'ଣ କିଛି ସରଳ ଉତ୍ପାଦନରେ ପରିଣତ ହେଇଛି। ଦେନ୍ ଆମେ ପଢ଼ିବା ଆଉ ଗୋଟେ ଉଦାହରଣ ନା ସିଲଭର କ୍ଲୋରାଇଡ଼୍। ଦେଖିପାରୁଥିବ ଯେଉଁ ସିଲଭର କ୍ଲୋରାଇଡ଼୍ ଅଛି ସେଇଟାକୁ ଯଦି ଆମେ ସୂର୍ଯ୍ୟ ଆଲୋକ ପ୍ରକ୍ରିୟାରେ, ସୂର୍ଯ୍ୟ ଆଲୋକ ଠି ରଖି, ମାନେ ସୂର୍ଯ୍ୟ ଆଲୋକ ଯଦି ପଡ଼ିବ ସେଇଟା କ'ଣ ହେବ ନା ସିଲଭରରେ ପରିଣତ ହେବ ଆଉ କ୍ଲୋରିନ୍ରେ ପରିଣତ ହେଇଯିବ। ତ ଏଇଟା ତୁମେ ଦେଖିପାରୁଥିବ ଯେ ସୂର୍ଯ୍ୟ ଆଲୋକ 2AgCl, ଯେଉଁଟାକି ସିଲଭର କ୍ଲୋରାଇଡ଼୍, ସେଇଟା ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ଆଉ କ୍ଲୋରିନ୍ରେ ପରିଣତ ହେଲା। ତ ସିଲଭର ସେମିତି ଗଲା, ସିଲଭର ବ୍ରୋମାଇଡ଼୍ ବି ସେପରି ଭାବରେ ସେ କ'ଣ ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ଆଉ ବ୍ରୋମିନ୍ରେ ପରିଣତ ହେଲା। ସେ ଦେନ୍ କ'ଣ ଗୋଟେ କହିଲା ଯେ ଏଇ ଯେଉଁ ବିଘଟନ ପ୍ରକ୍ରିୟାରେ ପ୍ରତିକ୍ରିୟା ଗୁଡ଼ିକରେ ପ୍ରତିକ୍ରିୟକ ଗୁଡ଼ିକ ବିଘଟନ ପାଇଁ ତାପ କିମ୍ବା ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ତମେ ଦେଖିପାରିଲ ଗୋଟେ ତାପରେ କଲେ ଦୁଇଟା, ଆମେ ତିନିଟା ଉଦାହରଣ ଦେଖିଲେ ଯେଉଁ ତାପରେ ହେଇଛି, ଦେନ୍ ଆମେ କ'ଣ ସୂର୍ଯ୍ୟାଲୋକରେ ଦେଖିଲେ। ତ ଏହିସବୁ ପ୍ରକ୍ରିୟା ଶକ୍ତି ଶୋଷିତ ହେଇଥିବାରୁ ସେଗୁଡ଼ିକୁ ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରକ୍ରିୟା କୁହାଯାଏ। ଏଇଟା କ'ଣ ଶକ୍ତି ଓ ଶକ୍ତି ଶୋଷିତ କଲା ନା, ତ ସେଥିପାଇଁ ଆମକୁ କ'ଣ ଏଇଟା ତାପ ଶୋଷି ବା ତାପଗ୍ରାହୀ ବୋଲି କୁହାଯାଏ। ଦେନ୍ ଆମେ ପଢ଼ିବା କ'ଣ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଯେଉଁ ଆୟନ ଗୁଡ଼ିକ ଥାଏ ସେମାନେ କ'ଣ ଆଦାନ ପ୍ରଦାନ କରିବେ। ତ ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା କ'ଣ।
ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଉଛି ଏଫି କ'ଣ ଗୋଟେ ଅବଭିୟସଲି ଧାତୁଟେ। ଦେନ୍ କ'ଣ SuSO4, ସେଇଟା କ'ଣ କପର ସଲଫେଟ୍। ସେଇଟା ପରେ ରିଆକ୍ସନ୍ ହେଲା ପରେ କ'ଣ ଏଇଟା ଆୟନଟା କିଏ? SO4 ନା। ତ ସେଇଟା କ'ଣ କଲା ନା ଏଫି ଯେଉଁ ଅଛି, ଯେଉଁ ଧାତବଟାରେ ସେଇଟା ଲାଗିଗଲା ଆଉ କପରଟା ଆମର ପିଓର କପରଟା ବାହାରିଗଲା। ତ ସେ ଏଇଠି ବି ଦେଖିବ ଯେ ଏହି ରାସାୟନିକ ପ୍ରକ୍ରିୟାରେ ଆଇରନ୍ ବା ଅନ୍ୟ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରେ ଅପସାରଣ କରି ବିସ୍ଥାପନ କରିଛି। ଏହି ପ୍ରକ୍ରିୟାକୁ ବିସ୍ଥାପନ କୁହାଯାଏ। କ'ଣ କହିଲା ପୁଣି ଥରେ ସେ? ଯେଉଁ ରାସାୟନିକ ପ୍ରକ୍ରିୟାରେ ଗୋଟିଏ ମୌଳିକ ବା କୌଣସି ଏକ ମୌଳିକକୁ ଅପସାରଣ କରେ, ମାନେ ଯଦି ଗୋଟେ ମୌଳିକ ଆଉ ଗୋଟେ ମୌଳିକକୁ ଅପସାରଣ କରିବ, ସେଇଟାକୁ ଆମେ ବିସ୍ଥାପିତ ପ୍ରତିକ୍ରିୟା କହିବା। ତ ସେ କିଛି ଉଦାହରଣ ଦେଲେ ନା ଜିଙ୍କ, ସେଇଟାକୁ ଏସୋ କପର ସଲଫେଟ୍ ନେଲେ, ତ ସେଥିରେ କ'ଣ ବାହାରିଲା? କପର ଜିଙ୍କ ସଲଫେଟ୍ ବାହାରିଲା, କପରଟା ବାହାରିଗଲା। ଦେନ୍ ଆମେ କ'ଣ ପିବି ନେଲେ, ଲେଡ୍। ଲେଡ୍ ନେଇ ସାରିଲା ପରେ କ'ଣ ସେଥିରେ କପର କ୍ଲୋରାଇଡ଼୍ ମିଶାଇକି ରିଆକ୍ସନ୍ କଲେ, ସେଥିରେ କ'ଣ ଲେଡ୍ କ୍ଲୋରାଇଡ଼୍ ବାହାରିଗଲା ଆଉ କପର ବାହାରିଗଲା, ମାନେ ପିଓର କପରଟା ବାହାରିଗଲା। ଦେନ୍ ଦ୍ୱୈତ ବିସ୍ଥାପନ କ'ଣ? ମାନେ ସେଥିରେ କ'ଣ ନା ଯେଉଁ ଆୟନ ଥାଏ, ମାନେ ଆର ଗୋଟେ ଆୟନ ଅଛି, ସରି, ଆର ଗୋଟେ ରିଆକ୍ସନ୍ଟେ, ସେଇଟା ଗୋଟେ ରିଆକ୍ସନ୍ଟେ ହେଲା, ତ ଆର ଗୋଟେ ଆୟନ ଅଛି। ତୁମେ ଏଇଟା ଗୋଟେ ଏଇ ଉଦାହରଣକୁ ଦେଖ। ସେ କ'ଣ କଲା ନା ସୋଡ଼ିୟମ୍ ସଲଫେଟ୍, ଏଥିରେ ଆୟନ କିଏ? SO4। ତ ସେଇଟା କ'ଣ ବେରିୟମ୍ କ୍ଲୋରାଇଡ଼୍। ଏଥିରେ ଆୟନ କିଏ ନା Cl-। ଏଥିରେ ଆୟନ। ସେମାନେ କ'ଣ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କଲେ। ଦେଖିପାରୁଥିବ ଯେ ବେରିୟମ୍ ସଲଫେଟ୍ ହେଇଗଲା, ମାନେ କ'ଣ କ୍ଲୋରିନ୍ ଛାଡ଼ିକି ସଲଫରଟା ଲାଗିଗଲା। ଦେନ୍ କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଇଗଲା, ସଲଫରଟାକୁ ଛାଡ଼ିକି କ୍ଲୋରିନ୍ଟା ଲାଗିଗଲା। ତ ସେଥିପାଇଁ ସେ କହିଲା ଯେ ଏଇଟା ଦ୍ୱୈତ ବିସ୍ଥାପନ, ଯେଉଁଥିରେ କି ଆୟନର ଆଦାନ ପ୍ରଦାନ ହୁଏ। ତ ସେ କ'ଣ କହିଲା ନା ଆଉ ଗୋଟେ ଜିନିଷ ନା ଏଇ ଯେଉଁ ରିଆକ୍ସନ୍ କଲାବେଳେ ଗୋଟେ ଧଳା ପଦାର୍ଥ ଗୋଟେ ସୃଷ୍ଟି ହେଇଛି। ଯେଉଁ ଗୋଟେ ରିଆକ୍ସନ୍ ଦେଇଥିଲା, ଯେଉଁ ଜିଙ୍କ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ଼୍ଟା, ଏଇ ଯେଉଁ ରିଆକ୍ସନ୍ଟା ଦେଖିଲେ, ସେଇଟାକୁ କଲାବେଳକୁ ଗୋଟେ ଧଳା ପଦାର୍ଥ ସୃଷ୍ଟି ହେଲା। ଉତ୍ପନ୍ନ ହେଇଥିବାରୁ ଏହା ଅଦ୍ରବଣୀୟ ପଦାର୍ଥକୁ, ମାନେ ଏଇଟା ଅଦ୍ରବଣୀୟ ମାନେ ଦ୍ରବଣୀଭୂତ ନୁହଁ। ତ ଏହି ଯେଉଁ ରାସାୟନିକ ପ୍ରକ୍ରିୟାରେ ଗୋଟେ ଅବକ୍ଷେପ ସୃଷ୍ଟି ହେଲା ନା, ତ ସେଇଥିପାଇଁ ସେ ଗୋଟେ ଏହି ରାସାୟନିକ ମାନେ ଏହି ପ୍ରତିକ୍ରିୟାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହିଲା। ଯେଉଁ ରାସାୟନିକ ପ୍ରକ୍ରିୟାରେ ଗୋଟେ ଅବକ୍ଷେପଣ ମାନେ ସୃଷ୍ଟି ହୁଏ, ସେହି ରାସାୟନିକ ପ୍ରକ୍ରିୟାକୁ କ'ଣ ଅବକ୍ଷେପଣ କୁହାଗଲା। ତ ତୁମେ ଏଇଟା ପୁଣି ସେ କହିଲା ନା ଏହି ଉତ୍ପାଦନ ହେଉଥିବା ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଦ୍ରବଣ ମଧ୍ୟରେ ଅଛି, ମାନେ ଦ୍ରବୀଭୂତ କରିକି ରଖାଯାଇଛି, କାରଣ NaCl କ'ଣ ଜଳରେ ଦ୍ରବଣ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହେଉଅଛି। ତୁମେ ଦେଖିପାରୁଥିବ ଆୟନ ଗୁଡ଼ିକ କ'ଣ ବିନିମୟ ମଧ୍ୟ ହେଉଛି। ତ ଏହି ରାସାୟନିକ ପ୍ରକ୍ରିୟାକୁ କ'ଣ ସେ ଦ୍ୱୈତ ବିସ୍ଥାପନ କହିଲା।